ଲଗାଣ ବର୍ଷା ଫଳରେ ନବରଙ୍ଗପୁର ଏବେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଏପରିକି ପୋଲ ଉପରେ ବି ପ୍ରବାହିତ ହେଉଛି ବନ୍ୟା ଜଳ। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ଦହଣା ନିକଟରେ ଥିବା ବାଙ୍ଗିରି ବ୍ରିଜ୍ ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଇନ୍ଦ୍ରାବତୀ ଓ ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇନ୍ଦ୍ରାବତୀ, ଦହଣା, ଦିଗିସଲାପା, ଜଗନ୍ନାଥପୁର, ଅଣ୍ଟସର, ଝାଡ଼ବନ୍ଧଗୁଡ଼ା, ମାଲିଗୁଡ଼ା, ଉସୁରିପଦର, ନୂଆଗାଁ, ମେରନାସକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ପୋଲ ଉପରେ 2 ଫୁଟ 3 ଫୁଟ ଉଚ୍ଚର ପାଣି ଦେଖିବାକୁ ମିଳିଛି। ନବରଙ୍ଗପୁର ଇନ୍ଦ୍ରାବତୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନବରଙ୍ଗପୁର ବାଙ୍ଗିରି ବ୍ରିଜ୍ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ନବରଙ୍ଗପୁର ଏହି ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ଏତେ ମୋଟାରେ ପାଣିର ସୁଅ ଛୁଟୁଛି, ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଛି ଏବଂ ରାସ୍ତା ଉପରେ ପାଣି ରହିଥିବାରୁ ରାସ୍ତା ମଧ୍ୟ ବର୍ତ୍ତମାନ ରାସ୍ତା କୋଉଠି ତାର ମଧ୍ୟ ଲୋକମାନେ ଦୃଷ୍ଟି ଦେଇପାରୁନାହାନ୍ତି, କୋଉଠି ରାସ୍ତା ରହିଛି। ତେବେ ଲୋକମାନଙ୍କର ଅସୁବିଧା ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେହେତୁ ପାଣି ଏତେ ମାତ୍ରାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ମଧ୍ୟ ନବରଙ୍ଗପୁରରେ ଦୁର୍ଦ୍ଦଶା ଭୋଗୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ରିପୋର୍ଟର ନଳିନୀ ରଞ୍ଜନ। ନଳିନୀ, ନବରଙ୍ଗପୁର ଦୃଶ୍ୟ ଯୋଉଠି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଧୋଇ ନେଇଛି ପାଣି ଏବଂ ଲୋକମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ନବରଙ୍ଗପୁରରୁ କଣ ରହିଛି ବର୍ତ୍ତମାନର ତାଜା ଦୃଶ୍ୟ?
ଦେଖନ୍ତୁ ସୁଦେଷ୍ଣା, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବାଙ୍ଗିରି ବ୍ରିଜ ଉପରେ 3 ଫୁଟର ପାଣି ଚାଲିଛି ଏବଂ ଯାହାଫଳରେ କି ନବରଙ୍ଗପୁର ଆଉ ଇନ୍ଦ୍ରାବତୀ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ଏବଂ ସେଇ ଯୋଉ ରହିଛି ନବରଙ୍ଗପୁର ସହିତ, ଏହା ସହିତ ଦିକ୍ସଲପା, ଦହଣା, ଅଣ୍ଟାସର ଏଇ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ବ୍ରିଜ ଉପରେ 3 ଫୁଟ ପାଣି ଚାଲିଛି, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି। କିନ୍ତୁ ଯୋଉ ନଦୀ ଗୁଡାକର ଜଳସ୍ତର ବଢିବାରେ ଲାଗିଛି, ସେଇ ଜଳସ୍ତର ଗୁଡାକ ଯୋଉ ଆସିବ ଏବଂ ଏଇ ଯୋଉ ନଦୀରୁ ପାଣି ଯାଏ ଇନ୍ଦ୍ରାବତୀରେ ପହଞ୍ଚେ, ତେଣୁ ବର୍ତ୍ତମାନ ସେଇ ପାଣି ଗୁଡ଼ିକ ବହିବାରେ ଲାଗିଛି ଏବଂ ବଢିବାରେ ଲାଗିଛି ଏବଂ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ବର୍ଷା କମିଯାଇଛି।
ତେବେ ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କି କିଛି ସେଇଭଳି ବନ୍ଦୋବସ୍ତ କରାଯାଉଛି କି?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସୁଦ୍ଧା ସେଭଳି ପରିସ୍ଥିତି ସୃଷ୍ଟି ହେଇନି। କେବଳ ଗୋଟିଏ ନଦୀ, ଜିଲ୍ଲାରେ ଗୋଟିଏ ନଦୀ ହିଁ ବଢିଛି ଏବଂ ଯେଉଁ ବାଙ୍ଗିରି ନଦୀ ରହିଛି, ସେଇ ଗୋଟିଏ ନଦୀ ହିଁ ବଢିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାପାଳ ସମସ୍ତ ତହସିଲଦାର, ବିଡିଓଙ୍କୁ ସେଥି ନିମନ୍ତେ ପୂର୍ବରୁ ପ୍ରସ୍ତୁତ କରି ରଖିଛନ୍ତି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତ ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ସଜାଗ ହୋଇ ରହିଛି।
ସବୁ ପ୍ରକାର ପରିସ୍ଥିତି ମୁକାବିଲା ପାଇଁ କି ପ୍ରଶାସନ ମଧ୍ୟ ସଜାଗ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କି। ନବରଙ୍ଗପୁର ଆମ ସହିତ ଥିଲେ ପ୍ରତିନିଧି ନଳିନୀ ରଞ୍ଜନ, ଅଧିକ ସୂଚନା ଦେଉଥିଲେ ନବରଙ୍ଗପୁରରେ ବନ୍ୟା ପରିସ୍ଥିତି ନେଇକି। ବର୍ତ୍ତମାନ ପାଣି କମିଛି, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ କମିଛି, କିନ୍ତୁ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ପ୍ରଶାସନ ସଜାଗ ରହିଛି ସମସ୍ତ ପ୍ରକାର ପରିସ୍ଥିତି ପାଇଁକି।